କଟକ ଜିଲ୍ଲା ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଜିଲ୍ଲା ପ୍ରଶାସନର ଉଦ୍ୟମ। ନୂଆପାଟଣା, ନାକଚାଣି ପାଟଣା ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଯେମିତି ଲୋକେ ଆସିପାରିବେ, ସେଥିପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। ପର୍ଯ୍ୟଟକଙ୍କ ପାଇଁ ରିସର୍ଟ, ହ୍ରଦ କରାଯାଉଛି। ଜିଲ୍ଲାପାଳଙ୍କ ସହିତ ଇଡ୍କୋ ଅଧିକାରୀ ଓ କିଛି ଶିଳ୍ପପତି ଏହି ଅଞ୍ଚଳ ବୁଲି ଦେଖିଛନ୍ତି। ଇକୋ ଟୁରିଜିମ୍ ପାଇଁ ରୋପୱେ, ଲେକ୍, ୱାଟର ସ୍ପୋର୍ଟସ ଏବଂ ରିସର୍ଟ ନିର୍ମାଣ ହେବ। 2 ବର୍ଷ ମଧ୍ୟରେ ଏସବୁ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସହରର ଭିଡ଼ ଭିତରେ ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥଳରେ ଇକୋ ରିସର୍ଟ ହେଲେ ପର୍ଯ୍ୟଟକ ଆକୃଷ୍ଟ ହେବେ ବୋଲି କହିଛନ୍ତି ଶିଳ୍ପପତି।
ବର୍ତ୍ତମାନ ଇଡ଼କୋର ଅଧିକାରୀମାନେ ଏଠି ହସ୍ପିଟାଲିଟି ସେକ୍ଟରର ଡେଭଲପମେଣ୍ଟ କରିବା ପାଇଁ ଏ ସ୍ଥାନର ସୁଟେବିଲିଟି ଅନୁଧ୍ୟାନ କରିବାକୁ ଆସିଥିଲେ। ମୋ ସହିତ ସେମାନଙ୍କର ଅଧିକାରୀ, ଆର୍କିଟେକ୍ଟ ଏବଂ ଆମର ADM revenue, ତହସିଲଦାର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଅନୁଧ୍ୟାନ କଲା ପରେ ଯଦି ଏହି ସ୍ଥାନ ସୁଟେବୁଲ୍ ବୋଲି ପରିଗଣିତ ହେଲା, ତାହେଲେ ନିଶ୍ଚିତ ଭାବରେ ଏଠି tourism development work will be taken up.
ସେ ଭେରି ସୁଟେବୁଲ୍ ପ୍ଲଟ୍ ଆଉ ଗୋଟେ ରିସର୍ଟ ପାଇଁ ଯାହା ଦରକାର ଗୋଟେ ପ୍ଲଟ୍ରେ, ଏଥିରେ ସବୁ ଫୁଲଫିଲମେଣ୍ଟ ହେଉଛି। ଆମେ ସିଙ୍ଗଲ ୱିଣ୍ଡୋ ପାଇଛୁ ଇପିକଲ୍ ଥ୍ରୁରେ। 74 କ୍ରୋର୍ସର ଇଏ ପାଇଁ ଆମର ଇଏ ହେଇଛି। ଆଉ କିନ୍ତୁ ଏଇଟା କଲାବେଳକୁ ଆଉ ଟିକେ ବଢ଼ିବ ଆଉ।